କେନ୍ଦ୍ରୀୟ ଯୋଜନାର ଚଞ୍ଚକତା ନେଇ ଭାରତୀୟ ଜନତା ପାର୍ଟିର ସାମ୍ବାଦିକ ସମ୍ମିଳନୀ। ଭଦ୍ରକରେ କେନ୍ଦ୍ରୀୟ ଯୋଜନାର ଚଞ୍ଚକତା। କେନ୍ଦ୍ରରେ ପ୍ରତିଷ୍ଠିତ ବିଜେପିର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁମୁଖୀ ଜନକଲ୍ୟାଣ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ତେବେ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ମୁତାବକ ଭାରତର କୌଣସି ପ୍ରାନ୍ତରରେ ସାଧାରଣରୁ ସାଧାରଣ ମଣିଷ ଜାତି, ବର୍ଣ୍ଣ ଏବଂ ଧର୍ମ ନିର୍ବିଶେଷରେ ପକ୍କା ଘରଟିଏ ପାଇବାକୁ ହକଦାର। ହେଲେ ଏହିଭଳି ଶତାଧିକ ଯୋଜନା ଆଜି ଭାରତରେ କ୍ରିୟାନୁଷ୍ଠାନ ପଥରେ ଗତିଶୀଳ। ମାତ୍ର ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ପ୍ରତିଷ୍ଠିତ ନବୀନ ପଟ୍ଟନାୟକଙ୍କ ସରକାର ଅଭ୍ୟାସଗତ ଭାବେ ପ୍ରତି କେନ୍ଦ୍ରୀୟ ଯୋଜନାକୁ ସେମାନଙ୍କ ଯୋଜନା ବୋଲି ସର୍ବସାଧାରଣରେ ପରିପ୍ରକାଶ କରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି, ଯେଉଁଥିପାଇଁ ସରଳ ଭାବେ ବିଜୁବାବୁଙ୍କ ନାମକୁ ସଂଲଗ୍ନ ମଧ୍ୟ କରିଛନ୍ତି। ଫଳରେ ଯାହା ଓଡ଼ିଶା ସରକାରଙ୍କ ଯୋଜନା ବୋଲି ସାଧାରଣରେ ପ୍ରତୀତ ହୋଇଥାଏ, ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଦଳରେ ବିଜୁ ପକ୍କାଘର ଯୋଜନା ବୋଲି ଉଲ୍ଲେଖ କରି ହିତାଧିକାରୀଙ୍କ ଘର କାନ୍ଥରେ କିମ୍ବା ସର୍ବସାଧାରଣରେ ପ୍ରଚାରପତ୍ର ମଧ୍ୟ ମାରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ର ଆଜୋ ବୋଲି କହି ପ୍ରଚାରପତ୍ରରେ ଉଲ୍ଲେଖ କରୁଥିବା ବେଳେ ବିଜୁ ପକ୍କାଘର ଯୋଜନାକୁ ବି ବି ପ ଜୋ କାହିଁକି ଲେଖୁନାହାନ୍ତି? ଅସଲରେ ହିତାଧିକାରୀ ଜଣକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନ୍ତର୍ଗତ। ଏହିଭଳି ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ବିଜେପି ପ୍ରବଳ ବିରୋଧ କରୁଥିବା ବେଳେ ଯେଉଁ ଯେଉଁ ସ୍ଥାନରେ ଏଭଳି ପାତର ଅନ୍ତର ପ୍ରଚାରପତ୍ର ଲାଗିବ, ସେଗୁଡ଼ିକ ସେଠୁ ବାହାର କରାଯିବ ବୋଲି କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସବୁ ହିତାଧିକାରୀଙ୍କୁ ପକ୍କା ଘରଟିଏ ମୁଣ୍ଡ ଉପରେ ତିଆରି କରିବାକୁ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ବୋଲି ଚିଠି ଲେଖିଛନ୍ତି, ତାହା ଅତ୍ୟନ୍ତ ଅମୂଳକ। ତେବେ କାରଣ 60 ଦଶକରେ ମୁଖ୍ୟମନ୍ତ୍ରୀ ଥିବାବେଳେ ସବୁ ପରିବାରକୁ ଟାଇଲ୍ ଘର ପ୍ରଦାନ କରିବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ମିଛ କହିଛନ୍ତି ବୋଲି ବିଜେପି କହିଛି। ଯେଉଁ ପ୍ରଶାସନିକ ଅଧିକାରୀ ଏହାକୁ କ୍ରିୟାନ୍ୱୟନ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ ଥାନା ଫାଣ୍ଡିରେ ଏଫଆଇଆର୍ ଦର୍ଜ କରିବାକୁ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସମସ୍ତଙ୍କୁ ସତର୍କ କରାଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଏଇଭଳି ଅନେକ ଯୋଜନା ଅଛି, ଯେଉଁ ଯୋଜନାକୁ ସେମାନେ ସାମାନ୍ୟ ନାମକରଣରେ ପରିବର୍ତ୍ତନ କରି ସେମାନେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ହେଉଛି କେନ୍ଦ୍ରୀୟ ଯୋଜନା। ବାସ୍ତବିକ ଆଜି ଅତିରିକ୍ତ ବଜେଟ୍ ପରେ 1,61,000 ଟଙ୍କା ଉର୍ଦ୍ଧ୍ୱରେ ତାଙ୍କ ବଜେଟ୍, ଆୟ ମାତ୍ର 56ରୁ 57 ହଜାର ଟଙ୍କା କୋଟି। ଅର୍ଦ୍ଧାଧିକ ଟଙ୍କା ଇଏ ଆଣିବ କେଉଁଠୁ? 22,262 କୋଟି ଟଙ୍କା ଦିଆଗଲା କୋଭିଡ-19କୁ ମୁକାବିଲା କରିବା ପାଇଁ। କାମ୍ପା ଯୋଜନାରେ 5,000 କୋଟି ଟଙ୍କା ଦିଆଯାଇଥିଲା। ଇଏ ଟଙ୍କାର କିଛି ହିସାବ କିତାବ ଆଜି ପର୍ଯ୍ୟନ୍ତ ନାହିଁ। କୋଭିଡର ସମସ୍ତ ନିୟମକୁ ଉଲ୍ଲଂଘନ କରି ଯେମିତି ବିଜୁ ଜନତା ଦଳ ରାଜନୈତିକ କାର୍ଯ୍ୟକଳାପ ତାର ଜାରି ରଖିଲା, ଆଜି ଠିକ୍ ଏଇଭଳି ଅନେକ ଗରିବ କଲ୍ୟାଣ ଯୋଜନାକୁ ନିଜ ନାଁକୁ ନାମାନ୍ତର କରି, ହଡ଼ପ କରି, ଚଞ୍ଚକତା କରି ଭୋଟ ହାତେଇବା ପାଇଁ ଆଜିର ସରକାର ବ୍ୟସ୍ତ ଅଛନ୍ତି। ଏକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ଆଜି ସେଇ ନବୀନ ବାବୁଙ୍କ ଚିଠି ଏବଂ ତାଙ୍କର ଯେଉଁ ସାର୍ଟିଫିକେଟ୍ ସମସ୍ତଙ୍କୁ ଅଗ୍ନି ସଂଯୋଗ କରିବୁ।